ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା ସୁଭଦ୍ରା ଯୋଜନା ବିଷୟରେ ଏବଂ ଜାଣିବା ସୁଭଦ୍ରା ଯୋଜନା ଆମ ରାଜ୍ୟ ପାଇଁ ପ୍ରକୃତରେ ଲାଭଦାୟକ ନା କ୍ଷତିକାରକ। ତେବେ ବନ୍ଧୁଗଣ, ସୁଭଦ୍ରା ଯୋଜନାଟି କ'ଣ, ଏହା ମୁଁ ସମ୍ୟକ ଭାବେ ଆପଣ ସମସ୍ତଙ୍କୁ କହିଦେଉଛି। ସୁଭଦ୍ରା ଯୋଜନା ହେଉଛି ନୂଆ ସରକାରଙ୍କର ଏକ ନୂଆ ଯୋଜନା ଏବଂ ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଯେଉଁ ପଇସାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ମହିଳାମାନେ ନେଇ କିଛି ବ୍ୟବସାୟ କରିବେ ଏବଂ ବ୍ୟବସାୟ କରି ଯେଉଁ କହିବାକୁ ଗଲେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ ବା ସ୍ୱାବଲମ୍ବୀ ହେଇପାରିବେ। ତେବେ ଏହି 50,000 ଟଙ୍କା ରାଜ୍ୟ ସରକାର କାହାକୁ ପ୍ରଦାନ କରିବେ ନା ତା ପାଇଁ କିଛି ଏଲିଜିବିଲିଟି କ୍ରାଇଟେରିଆ ଅଛି। ଯେମିତି ମହିଳାଙ୍କର ବୟସ 21ରୁ 60 ବର୍ଷ ବୟସ ଭିତରେ ହୋଇଥିବ, ସେମାନେ କୌଣସି ସରକାରୀ ଚାକିରି କରିନଥିବେ କିମ୍ବା କୌଣସି ସ୍ଥାନରେ ସେମାନେ ଯଦି ବି ଚାକିରି କରିଥିବେ, ମାସିକ 1500 ଟଙ୍କାରୁ ଅଧିକ ପାଉନଥିବେ ଏବଂ ତାଙ୍କ ଯଦି ବି ଭତ୍ତା ମିଳେ, ସେ ଭତ୍ତାର ଟଙ୍କାର ଆମାଉଣ୍ଟ 1500ରୁ ଅଧିକ ହୋଇନଥିବ। ଏହି କିଛି ମାପଦଣ୍ଡ ରହିଛି। ତେବେ ବନ୍ଧୁଗଣ, ଏହି ମାପଦଣ୍ଡକୁ ଦେଖିଲେ ଯଦି ଆମେ କିଛି ଫ୍ୟାକ୍ଟସକୁ ଆମେମାନେ ଦେଖିବା ଏବଂ ଆମ ଜନସଂଖ୍ୟାକୁ ଦେଖିବା ଏବଂ କେତେ ଟଙ୍କା ରାଜ୍ୟ ସରକାର ଏହି ମହିଳାଙ୍କ ପାଇଁ, କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆମ ଓଡ଼ିଶାର ଋଣ ହେଉଛି 1,12,882 କୋଟି ଟଙ୍କା ଏବଂ ଏହି ଋଣ ପରିମାଣରେ ବୃଦ୍ଧି ନିଶ୍ଚିତ ଭାବରେ ପାଇବ ସୁଭଦ୍ରା ଯୋଜନା ପାଇଁ, ଏଥିରେ ଭାବିବାର ନାହିଁ। ତେବେ କେତେ ପରିମାଣରେ ଋଣ ବଢ଼ିବ ଏବଂ ଏଇ ଯେଉଁ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ସେଇଟା ପ୍ରକୃତରେ ସେମାନଙ୍କୁ ଲାଭକାରୀ ହେବ ନା କ୍ଷତିକାରୀ ହେବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁକରି ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ କମେଣ୍ଟରେ ନିଜର ମତାମତ ନିଶ୍ଚିତ ଭାବରେ ରଖନ୍ତୁ ଏବଂ କୁହନ୍ତୁ ଯେ ସୁଭଦ୍ରା ଯୋଜନା ଆମ ରାଜ୍ୟ ପାଇଁ ଲାଭଦାୟକ ହେବ ନା କ୍ଷତିକାରକ ହେବ। ତେବେ ବନ୍ଧୁଗଣ, ଫ୍ୟାକ୍ଟସ୍ ଆରମ୍ଭ କରିବା 2001 ମସିହାରୁ। 2001 ମସିହାରେ ଆମ ରାଜ୍ୟର ଜନସଂଖ୍ୟା ଥିଲା 3 କୋଟି 68 ଲକ୍ଷ ଏବଂ 2011 ସେନ୍ସସ୍ ରିପୋର୍ଟ ଯେତେବେଳେ ବାହାରେ, ଆମ ରାଜ୍ୟର ଜନସଂଖ୍ୟା ବୃଦ୍ଧି ପାଇଯାଇଥାଏ 4 କୋଟି 20 ଲକ୍ଷକୁ, ଅର୍ଥାତ୍ 14.13 ପ୍ରତିଶତର ବୃଦ୍ଧି। ଏବଂ ସେହି ବୃଦ୍ଧି ଯେଉଁ ହେଇଛି ଆମର ଜନସଂଖ୍ୟା, ସେଇ ରେଟ୍କୁ ଯଦି ଆମେ ଆଜ୍ୟୁମ୍ କରିବା ବା ଗୋଟେ ଏଷ୍ଟିମେସନ୍ କାଢ଼ିବା, ବର୍ତ୍ତମାନ ସମୟରେ 2024ରେ ଆମ ରାଜ୍ୟର ଜନସଂଖ୍ୟା ଏଷ୍ଟିମେଟେଡ୍ ପପୁଲେସନ୍ ଯେଉଁଟା 5 କୋଟି 2 ଲକ୍ଷ। ଏବଂ ଏଥିରୁ ଯଦି ଆମେ ମହିଳା ଓ ପୁରୁଷଙ୍କ ଭିତରେ ରେସିଓ ଦେଖିବା, 979 ଜଣ ଫିମେଲ୍ ଅଛନ୍ତି ଆମର 1000 ଜଣ ମେଲ୍ରେ, ତାହେଲେ ଆମର ଜନସଂଖ୍ୟା ମହିଳାଙ୍କର ବାହାରିକି ଆସୁଛି 2 କୋଟି 39 ଲକ୍ଷ। ଏବଂ ଏହି 2 କୋଟି 39 ଲକ୍ଷରୁ ଯଦି ଆମେ 21 ବର୍ଷରୁ 60 ବର୍ଷର ଜନସଂଖ୍ୟା ମହିଳାଙ୍କର ଦେଖିବା, 1 କୋଟି 34 ଲକ୍ଷ। ଏବଂ ଯଦି ଆମେ ଏଇ 34 ଲକ୍ଷ ମହିଳା ଯେଉଁମାନେ 1500 ଟଙ୍କାରୁ ଉର୍ଦ୍ଧ୍ୱ ପାଉଛନ୍ତି କରି କାଟିଦେବା, ତାହେଲେ ଆମେ ୟାଦେହରୁ ଗୋଟେ ଏଷ୍ଟିମେଟ୍ ପାଇବା, 1 କୋଟି ମହିଳାଙ୍କୁ ରାଜ୍ୟ ସରକାର 50,000 ଟଙ୍କା 5 ବର୍ଷରେ ପ୍ରଦାନ କରିବେ। ଏବଂ କେମିତି ପ୍ରଦାନ କରିବେ ନା ପ୍ରତିବର୍ଷ 10,000 ଟଙ୍କା କିସ୍ତି ଦେବେ ଏବଂ ରାକ୍ଷୀ ପୂର୍ଣ୍ଣିମାରେ 5000, ମହିଳା ଦିବସରେ 5000। କିନ୍ତୁ ପ୍ରତିବର୍ଷ 10,000 କିସ୍ତିଟି ଫାଇନାଲ ଏବଂ ସେଇ ଜିନିଷଟି ଆରମ୍ଭ ହେବ ମୋଦିଙ୍କର ଜନ୍ମଦିନ, ଯେଉଁଟା ରହିଛି ସେପ୍ଟେମ୍ବର 17 ତାରିଖ ଦିନ। ମୋଦିଜୀ ନିଜେ ଓଡ଼ିଶା ଆସିବେ ଏବଂ ମହିଳାମାନଙ୍କୁ ଏ ପଇସା ପ୍ରଦାନ କରିବେ। ତେବେ ବନ୍ଧୁଗଣ, 10,000 ଟଙ୍କା ଅର୍ଥାତ୍ ଦୈନିକ 27 ଟଙ୍କା। ଆପଣ ଭାବନ୍ତୁ, 27 ଟଙ୍କାରେ ଆପଣ କ'ଣ ବ୍ୟବସାୟ ଦୈନିକ କରିପାରିବେ? ଯଦି ଆପଣଙ୍କୁ ଏକକାଳୀନ ମିଳିଥାନ୍ତା ଗୋଟେ ବଡ଼ ରକମ, ଯେମିତି 50,000 ଟଙ୍କା, ମହିଳାଟିଏ ଗାଁରେ ଗୋଟେ ସଉଦା ଦୋକାନ କରିପାରିଥାନ୍ତା, ବ୍ୟୁଟି ପାର୍ଲର କରିପାରିଥାନ୍ତା, ଏମିତି କିଛି ଜିନିଷ କରିପାରିଥାନ୍ତା। କିନ୍ତୁ ମହିଳାଙ୍କୁ ଯେମିତି କହିବାକୁ ଗଲେ ଗୋଟେ 10,000 ଟଙ୍କା ଆପଣ ବାର୍ଷିକ ଦେଉଛନ୍ତି, ଅର୍ଥାତ୍ ଦୈନିକ 27 ଟଙ୍କା। 27 ଟଙ୍କାରେ ଆପଣ ଦୈନିକ କ'ଣ କରିବେ, ସେଇ ଜିନିଷଟି ଆପଣମାନେ ଭାବନ୍ତୁ ଯେ ଏହି 27 ଟଙ୍କା ଏବଂ ଏହାର ପରିଣାମ କ'ଣ ହୁଏ ନା ଏହାର ପରିଣାମ ହୁଏ ଆମ ରାଜ୍ୟର ଋଣ ହାର ବୃଦ୍ଧି ପାଇବା। ଯେଉଁ 1,12,882 କୋଟି ଅଛି, ଯଦି ଗୋଟେ ମହିଳାକୁ 50,000 ଟଙ୍କା ଦିଆଯାଉଛି, 1 କୋଟି ମହିଳାଙ୍କୁ ଯଦି ଆମେ ଦେଖିବା 50,000 କୋଟି ଟଙ୍କା ହେଉଛି। ତେଣୁ ଆମ ଋଣ ଭାର ରାଜ୍ୟର ବୃଦ୍ଧି ପାଇକି 1,12,882 କୋଟିରୁ 1,62,882 କୋଟିକୁ ବୃଦ୍ଧି ପାଇବ। ଅର୍ଥାତ୍ ପର ହେଡ୍ ଆମର ଲୋନ୍ ଆମାଉଣ୍ଟ ହେଇଯିବ 32,400 କେତେ ଟଙ୍କା। ତେବେ ଏହି 32,400 କେତେ ଟଙ୍କା ଋଣ ଆପଣ ବର୍ଷକୁ ପର ହେଡ୍ ଗୋଟେ ଲୋକର ମୁଣ୍ଡରେ ରହିବ ରାଜ୍ୟରେ। ଯଦି ଆମେ 5 କୋଟି 2 ଲକ୍ଷ ଏଷ୍ଟିମେଟ୍ ନେବା, ୟାଠୁ କମ୍ ହୋଇପାରେ, ଅଧିକ ହୋଇପାରେ। କିନ୍ତୁ ଏଇ ଯେଉଁ ମହିଳାମାନଙ୍କୁ ପଇସା ଦିଆଯିବ, ଏହା ଏକକାଳୀନ ଦିଆଯାଉନି।
ଏହାକୁ ସରକାର ଏହାକୁ କିସ୍ତିରେ ଦେଉଛନ୍ତି ଏବଂ ବିଜନେସ୍ କରିବାକୁ ଯଦି ସରକାର ମହିଳାମାନଙ୍କୁ କିସ୍ତିରେ ଦେଉଛନ୍ତି, ଏହା କେବଳ ଏକ ନିର୍ବାଚନୀ ଲଲିପପ୍ ବୋଲି ଆମେ କହିଲେ କିଛି ଭୁଲ ହେବନି। କାରଣ ଯଦି ଆପଣ ମହିଳାଙ୍କୁ 50,000 ଟଙ୍କା ଦେଉଛନ୍ତି, ଜଣେ ଗାଁର ଜଣେ ମହିଳା ଅଛନ୍ତି ଧରି ନିଅନ୍ତୁ, ତାଙ୍କୁ ଆପଣ 50,000 ଟଙ୍କା ଦେଉଛନ୍ତି, ସେ 50,000 ଟଙ୍କା ସେ କେମିତି ଭାବରେ ବ୍ୟବହାର କରିବ, ସେଇ ଜିନିଷକୁ ଆପଣ ତାଙ୍କୁ ବୁଝେଇବାକୁ ପଡ଼ିବ। କାରଣ ଗାଁର ମହିଳା ଯିଏ, ସେ ଜାଣିନଥିବ ସେ ବ୍ୟବସାୟ କେମିତି କରିବ, ସାମଗ୍ରୀ କେଉଁଠୁ କିଣିବ। ୱିଦାଉଟ୍ ଟ୍ରେନିଂ ଆପଣ ତାଙ୍କୁ ପଇସା ଦେଉଛନ୍ତି। ତାଙ୍କ ପାଇଁ କିଛି ଗୋଟେ ଟ୍ରେନିଂ ଯଦି ଥାଆନ୍ତା, 50,000 ଟଙ୍କା ସେମାନେ କେମିତି ଭାବରେ ଖର୍ଚ୍ଚ କରିବେ, ନହେଲେ ପରବର୍ତ୍ତୀ ସମୟରେ ସେଇ ପଇସା ତାଙ୍କ ସ୍ୱାମୀଙ୍କୁ ଦେବେ, ତାଙ୍କ ସ୍ୱାମୀ ନେଇ ମଦ ପିଇବେ ଏବଂ ତାଙ୍କର ଋଣ କରିବେ, ଘର କରିବେ, ଅନ୍ୟାନ୍ୟ ଜିନିଷ କରିବେ, କାରଣ ସେଇ ପଇସା ତାଙ୍କୁ ସୁଝିବାକୁ ପଡ଼ିବ ନାହିଁ। ଏବଂ ଏଇ ଜିନିଷକୁ ଆମକୁ ବୁଝିବାକୁ ପଡ଼ିବ। ଏବଂ ଯେଉଁ 50,000 ଟଙ୍କା ତାଙ୍କୁ ମିଳୁଛି, ତାହା ଏକକାଳୀନ ମିଳୁନି। ଯଦି ଆମେ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଷ୍ଟେଟମେଣ୍ଟ ଶୁଣିବା, ସେ କହିଲେ ଯେ ରାଜ୍ୟରେ ମହିଳାମାନଙ୍କୁ ପଇସା ଦବୁ ବୋଲି କହିଥିଲୁ, ହେଲେ କେମିତି ଦବୁ ବୋଲି କହିନଥିଲୁ। ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ମାମା ମିଶ୍ର ଗୋଟେ ପ୍ରଚାର କରିଥିଲେ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ସରକାର ଆସୁ ଆସୁ ମିଳିଯିବ। ଏବଂ ଏଇ ଜିନିଷ ବି କେବେ ଯେଉଁ ଇଲେକ୍ସନ କମିଶନ ଅଛି ତାକୁ ଆଖି ଆଗକୁ ନେଲା ନାହିଁ। ଇଲେକ୍ସନ କମିଶନ ଏ ବିଷୟରେ କୌଣସି ଆଲୋଚନା କଲା ନାହିଁ ଏବଂ ଏଇଭଳି ଭାବରେ ପଇସା ଦେଇକି ଭୋଟ କିଣାଗଲା ବୋଲି ଆମେ କହିଲେ ଅତ୍ୟୁକ୍ତି ହେବନି। କାରଣ ଯଦି ଆମେ ଦେଖିବା, ରାଜ୍ୟର ଷ୍ଟାଟିଷ୍ଟିକ୍ସ ଦେଖିବା ଯେ ବିଜେପି ଯଦି ଜିତିଛି, ତାର ସବୁଠୁ ବଡ଼ ଅବଦାନ ହେଉଛି 50,000 ଟଙ୍କା ସହାୟତା ରାଶି ମହିଳାଙ୍କୁ ମିଳିବ ବୋଲି ଯେଉଁ ପ୍ରତିଶ୍ରୁତି ଦିଆଗଲା, ସେହି ପ୍ରତିଶ୍ରୁତି ବଳରେ ବିଜେପି ଜିତିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେହି 50,000 ଟଙ୍କା ତାଙ୍କୁ ଏକକାଳୀନ ଦିଆଯିବ କୁହାଗଲା ସତ, କିନ୍ତୁ ତାଙ୍କୁ ଏବେ ବର୍ତ୍ତମାନ 10,000 ଟଙ୍କା, କେତେବେଳେ 5,000 ଟଙ୍କା। ଏ ପଇସା ନେଇ ସେମାନେ ପ୍ରକୃତରେ କରିବେ କ'ଣ? ଏବଂ ମୁଁ ଏଠାରେ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଆମ ରାଜ୍ୟର ସବୁ ଲୋକମାନଙ୍କୁ ଯେ ଆମ ରାଜ୍ୟ ଗୋଟେ ସ୍ୱାଭିମାନୀ ରାଜ୍ୟ, ଆମର ଉତ୍କଳ ରାଜ୍ୟ, ଆମର ଓଡ଼ିଶା ରାଜ୍ୟ ଆମର ଗୋଟେ ସ୍ୱାଭିମାନୀ ରାଜ୍ୟ। ଆମ ଲୋକମାନେ କ'ଣ ଏତେ ସ୍ୱାଭିମାନ ହରା ହେଇଗଲେ ଯେ ଯଦି ସରକାର ତୁମକୁ କାଲି ସକାଳେ ଭିକ ଦେବାକୁ କହିବ, ତୁମେମାନେ ଲାଇନ୍ ଲଗେଇବ? ଆମ ରାଜ୍ୟରେ କ'ଣ ସ୍ୱାଭିମାନ ନାହିଁ? ଆପଣମାନଙ୍କ ଭିତରେ କ'ଣ ସ୍ୱାଭିମାନ ମରିଗଲାଣି? ଆମେମାନେ କ'ଣ ଏତେ ତଳକୁ ପଳେଇଲେ ଯେ ଆମକୁ କେବଳ ପଇସା ଦେବା, ଆମେ ତାକୁ ଭୋଟ ଦଉ? ସରକାରଙ୍କ କାମ କ'ଣ ଆପଣଙ୍କୁ ପଇସା ଦେବା? ଯଦି ସମସ୍ତେ ବ୍ୟବସାୟ କରିବେ, ତାହେଲେ ଗରାଖ ହେବ କିଏ? ଯଦି ସମସ୍ତେ ବେପାରୀ ହେବେ, ତାହେଲେ ଗ୍ରାହକ ହେବ କିଏ? ଯଦି ସମସ୍ତେ ବିକିବେ, ତାହେଲେ କିଣିବ କିଏ? ଏଇ ଜିନିଷ ସରକାର ଭାବିବା କଥା। ସରକାର କହୁଛନ୍ତି ସବୁ ମହିଳା ବ୍ୟବସାୟୀ ହେବେ। ଏହା କେବେ ବି ସମ୍ଭବ କି? ଗୋଟେ ଜାଗାରେ ସମସ୍ତେ ବ୍ୟବସାୟୀ ହୋଇପାରିବେ କି? ଯଦି ଆପଣ ଗୋଟେ ବଜାରର ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ବଜାରରେ ସମସ୍ତେ ଆଳୁ ବିକୁଛନ୍ତି, ତାହେଲେ ଆଳୁ କିଣିବ କିଏ? ଯଦି ସମସ୍ତେ ଆଳୁ ବିକିବେ ଗୋଟେ ଗାଁରେ, ତାହେଲେ ଆଳୁ କିଣିବ କିଏ? ପର ଗାଁର ଲୋକ କିଣିବେ। ଏମିତି ଆମ ରାଜ୍ୟରେ ଯଦି ଡେଭଲପମେଣ୍ଟ ହେବ, ତାହେଲେ ଏହା ତୁଗଲକ ଶାସନ ଠାରୁ ଆଉ କିଛି ଭିନ୍ନ ନୁହେଁ। ତେବେ ଏଇ ବିଷୟରେ ଆପଣମାନଙ୍କର କ'ଣ ମତାମତ ରହିଛି? କ'ଣ ପ୍ରକୃତରେ ସୁଭଦ୍ରା ଯୋଜନା ଯେଉଁ 10,000 ଟଙ୍କା ମହିଳାମାନେ ସେଭିଂ କରିବେ, ତାକୁ ବଡ଼ କରିବେ ଏବଂ ଯଦି ସରକାର ମାଗଣାରେ କିଛି ବି ଦେବ, ତାହେଲେ ଆମ ମହିଳାମାନେ ହୁଅନ୍ତୁ କି ପୁରୁଷମାନେ ହୁଅନ୍ତୁ, ନେବା ପାଇଁ ତତ୍ପର। ଆଗରୁ ଆଧାର କାର୍ଡ଼ରେ କରେକ୍ସନ୍ ହେଉନଥିଲା, ଏବେ ସବୁଆଡ଼େ ଦେଖିବେ ଗାଁ ଗାଁରେ ଆଧାର କାର୍ଡ଼ରେ କରେକ୍ସନ୍ କରୁଛନ୍ତି, KYC କରୁଛନ୍ତି, କାରଣ ତାଙ୍କୁ ପଇସା ମିଳିବ। କ'ଣ ଆମ ଲୋକଙ୍କ ମାନସିକତା ଏତେ ତଳକୁ ପଳାଇଲାଣି ଯେ ଆଉ ଆକୁ ସୁଧାର କରିହେବନି? ଆମେ ସେହି କଳିଙ୍ଗ ରାଜ୍ୟର ଲୋକ ଥିଲୁ, ଯିଏ ଦିନେ ଅଶୋକ ସହିତ ଯୁଦ୍ଧ କରିବାକୁ ଲୋକମାନେ ଘରୁ ତାଙ୍କର ଘର ଥିବା ପରିବା କଟା ପନିକି ନେଇକି ଯାଇଥିଲେ ଯୁଦ୍ଧ କରିବାକୁ ଅଶୋକ ସହିତ, ଯେତେବେଳେ ଆମ ରାଜାଙ୍କ କତିରେ ସୈନ୍ୟ ଅଭାବ ପଡ଼ିଥିଲା। ଏବଂ ଆଜି ଓଡ଼ିଆ ଜାତି ଏତେ ଭୀରୁ ହୋଇଗଲା, ଏତେ ଡରୁଆ ହୋଇଗଲା ଯେ ଆମେମାନେ ସରକାର ଆମକୁ ଯଦି ମାଗଣାରେ କହିବେ ବିଷ ଟିକେ ଖାଇଦିଅ, ତାହେଲେ ବି ଲୋକ ବୋଧେ ଲାଇନ୍ କରି ଆଣିବେ ଯାଇକି ବିଷ, କାରଣ କାଳେ ଭବିଷ୍ୟତରେ ବିଷୟଟି ଆମର କାମରେ ଦବ। ଏହା ହିଁ ହେଉଛି ଆମର ଦୁଃଖର ବିଷୟ ଏବଂ ଏହା ହେଉଛି ବହୁତ କଷ୍ଟର ବିଷୟ ଯେ ଆପଣ ଦେଖିବେ ଆଜିର ସମୟରେ ସବୁଠୁ ଅଧିକ ସର୍ଚ୍ଚ ସୁଭଦ୍ରା ଯୋଜନା ଆପ୍ଲାଏ କେମିତି ହେବ, ସୁଭଦ୍ରା ଯୋଜନା ସର୍ଭର କାହିଁକି ଡାଉନ୍ ଅଛି, କାରଣ ଲୋକମାନେ କାମ କରିବାକୁ ଚାହୁଁନାହାନ୍ତି। ଓଡ଼ିଆ ଜାତି ଗୋଟେ କୋଢ଼ିଆ ଜାତି ହୋଇଗଲାଣି ଆମର ଏବଂ ସରକାର ସେ ଓଡ଼ିଆ ଜାତିକୁ ଆହୁରି କୋଢ଼ିଆ କରୁଛନ୍ତି। ଟଙ୍କିକିଆ ଚାଉଳ ଦେଇକି ଆମକୁ ଯେତିକି କୋଢ଼ିଆ କରାହେଇଛି ଆମ ଲୋକମାନଙ୍କୁ, 5 ଟଙ୍କିଆ ଡାଲମା ଭାତ, ଟଙ୍କିକିଆ ଚାଉଳ ଏବଂ ଏବେ 50,000 ଟଙ୍କା ସରକାର, ତାହେଲେ ଲୋକ କାମ କାହିଁକି କରିବେ? ସରକାରଙ୍କର କାମ କ'ଣ ଲୋକଙ୍କୁ ପଇସା ଦେବା କି? ସରକାରଙ୍କର କାମ ହେଉଛି ଆପଣଙ୍କର ରାସ୍ତା କାମ କରିବା। ସରକାରଙ୍କର କାମ ହେଉଛି ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ପ୍ରଦାନ କରିବା। ଆପଣ ନିଜେ ଭାବନ୍ତୁ, 50,000 ଟଙ୍କାରେ ଆପଣ ଯଦି ଯାଇଛନ୍ତି କୋଉଠିକି, ଆପଣଙ୍କର କିଡନୀ ଫେଲ୍ ହେଇଗଲା, ଆପଣ ଟ୍ରିଟମେଣ୍ଟ କରିପାରିବେ 50,000 ଟଙ୍କାରେ? ଆପଣ ଟଙ୍କିକିଆ ଚାଉଳ ଖାଇକି ଆପଣ କିଡନୀ ଟ୍ରିଟମେଣ୍ଟ କରିପାରିବେ? ଆପଣ ଟଙ୍କିକିଆ ଚାଉଳ ଖାଇକି ଆପଣଙ୍କର ହାର୍ଟ ଟ୍ରିଟମେଣ୍ଟ କରିପାରିବେ? ଆପଣ ଭେଲୋର ଯିବେ, ଆପଣ ବାହାରକୁ ଯିବେ କାହିଁକି? କାରଣ ଆପଣ ସେତେବେଳେ ସୋସିଆଲ ମିଡ଼ିଆରେ ଭିକ ମାଗିବେ ଲୋକଙ୍କୁ ଏବଂ ଏହା ହେଉଛି ଅପ୍ରିୟ ସତ କଥା। ଆପଣ ସୋସିଆଲ ମିଡ଼ିଆରେ ଲୋକଙ୍କୁ ସହାୟତା ରାଶି ମାଗିବେ, କାରଣ ଆପଣଙ୍କ ପାଖରେ ବ୍ୟବସ୍ଥା ନାହିଁ, ଆପଣଙ୍କ ରାଜ୍ୟରେ ସେଇ ଜିନିଷ ନାହିଁ। ଆପଣ ସେ ବିଷୟରେ କେବେ ପ୍ରଶ୍ନ ପଚାରନ୍ତି ନାହିଁ। ଏବଂ ଆପଣଙ୍କୁ ଯଦି କାଲି କୁହାଯିବ, କାଲି ଜଣେ କହିବ ମୁଁ 500 ଟଙ୍କା ଲେଖା ଦେବି, ଅମକ ଲୋକ ଆସ, ଲୋକ ଲାଇନ୍ ଲଗେଇବେ।
ଏହା ହେଉଛି ଆମ ରାଜ୍ୟର ଦୁଃଖ ଓ ବେଦନା। ଏତିକି କହିବି ଆଜିର ଭିଡ଼ିଓରେ। ଏଇ ଋଣ ଭାର ବଢ଼ୁଛି ଏବଂ 100 100 ବି ଛାଡ଼ନ୍ତୁ, ଦୈନିକ 27 ଟଙ୍କା, ମାସକୁ 600 କେତେ ଟଙ୍କା କି 800 700 ଟଙ୍କା ଭିତରେ ଆପଣଙ୍କୁ ଦିଆଯାଉଛି ବେପାର କରିବାକୁ। ଆପଣ 27 ଟଙ୍କାରେ କ'ଣ ବେପାର କରିପାରିବେ, କମେଣ୍ଟରେ ଲେଖନ୍ତୁ। ଏତିକି କହି ଭିଡ଼ିଓକୁ ଏଠାରେ ବିରାମ ଦେବି। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭଲ ପାଇବା ଆମ ସହିତ ଆପଣଙ୍କର ସବୁଦିନ ପାଇଁ ଥାଉ ଏବଂ ଏଇଭଳି ଭାବରେ ଆଗକୁ ଅନେକ କଣ୍ଟେଣ୍ଟ ଆସିବ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।